ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର OPSC ASOର ରିକ୍ରୁଟମେଣ୍ଟ ବିଷୟରେ। ତ ଆପଣମାନଙ୍କ ପାଇଁ ଭିଡ଼ିଓରେ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଅଛି, ଯେଉଁଟାକି ଆମର ASOର ଭ୍ୟାକେନ୍ସିଟା ଇନକ୍ରିଜ୍ ହୋଇପାରେ। ତ ଆପଣମାନେ ଥମ୍ବନେଲ୍ରେ ବି ଦେଖିପାରୁଥିବେ, ASO ପଦବୀ 500ରୁ 600 ହୋଇପାରେ। ତ କ'ଣ ରହିଛି ଅଫିସିଆଲ ନ୍ୟୁଜ୍ଟା, ଆମେ ଡିଟେଲରେ ଭିଡ଼ିଓରେ ଦେଖିବା। ତ ମୁଁ ଆପଣମାନଙ୍କୁ ଅଫିସିଆଲ ଅର୍ଡ଼ରଟା ବି ଦେଖେଇବି, ତା ସହିତ ଆପଣମାନଙ୍କୁ 1/7/2021 ସୁଦ୍ଧା ଭ୍ୟାକେନ୍ସି ଟେବୁଲଟା ବି ଦେଖେଇବି, ଯେଉଁଟାକି ଅଫିସିଆଲି ରହିବ। ତ ଚାଲନ୍ତୁ ଡିଟେଲରେ ଦେଖିବା ଏଥିରେ କ'ଣ ଦିଆଯାଇଛି। ତ ଆପଣମାନେ ଥମ୍ବନେଲରେ ହିଁ ଦେଖିପାରୁଥିବେ କ'ଣ ରହିଛି ଅଫିସିଆଲ ନ୍ୟୁଜ୍, ଦେଖନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଅଫିସିଆଲି କ'ଣ ରହିଛି। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର, ଯେଉଁଟାକି ଆମର in the High Court of Odisha at Cuttack. ତ AA number ଦେଖନ୍ତୁ, 612 ଅଫ୍ 2020। ତ ଅର୍ଜୁନ ମୁର୍ମୁ, ଏପିଲେଣ୍ଟ ହେଲା ମିଷ୍ଟର BP Satapathy advocate. ତ ଦେଖନ୍ତୁ, ଏଇଠି ଦିଆଯାଇଛି, ଯେଉଁଟାକି ଅର୍ଡ଼ର ଡେଟ୍ ଦେଖନ୍ତୁ, 14/7/2021। ତ ଏଇଟା ଗୋଟେ ଦିନ ତଳର ଅଫିସିଆଲ ଅର୍ଡ଼ର, ଯେଉଁଟାକି ହାଇକୋର୍ଟର। ତ ଏ PDFଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, କିନ୍ତୁ ଏଥିରେ କ'ଣ ଲେଖାଯାଇଛି ମୁଁ ଆପଣମାନଙ୍କୁ ଡିଟେଲରେ ଓଡ଼ିଆରେ କହିଦେବି। ତ ଏଇଟା ବହୁତ ଲମ୍ବା PDFଟା, ଯେଉଁଟାକି ଆମର ହାଇକୋର୍ଟ ASOକୁ ଆଉ SOକୁ ରିଲେଟେଡ଼ ଅଛି। ତ ଆପଣମାନେ ଏଇଟା ପଢ଼ିଲେ ନିଜେ ଜାଣିଯିବେ। ତ ଏବେ ଚାଲନ୍ତୁ, ଓଡ଼ିଆରେ ଏଇଟା କ'ଣ ହେଉଛି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇକି କହିଦେବି। ତ ଦେଖନ୍ତୁ, ଏଠି ଦିଆଯାଇଛି, ସଚିବାଳୟ ASOଙ୍କ ପଦବୀ ପାଇଁ ହାଇକୋର୍ଟ ପ୍ରତିବନ୍ଧକ ହଟାଇଲେ। ତାପରେ ଦେଖନ୍ତୁ ଦିଆଯାଇଛି, ଓଡ଼ିଶା ସଚିବାଳୟ ସେବା OSS କ୍ୟାଡରରେ ଖାଲି ପଡ଼ିଥିବା 500ରୁ ଉର୍ଦ୍ଧ୍ୱ ଉପପଦବୀ ଅଧିକାରୀ ବା ସେକ୍ସନ ଅଫିସର ପଦବୀକୁ ପଦୋନ୍ନତି ପାଇବାକୁ ଆଶା ରଖିଥିବା ଯୁବ ASOମାନଙ୍କ ପାଇଁ ଖୁସି ଖବର। ତାପରେ ଦେଖନ୍ତୁ କ'ଣ ଦିଆଯାଇଛି, ଗତ ମାର୍ଚ୍ଚ ମାସରେ ପଦୋନ୍ନତି ପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 18/3/2021 ରଖି ମାନ୍ୟବର ଉଚ୍ଚ ନ୍ୟାୟାଳୟ ରହିତାଦେଶ ଜାରି କରିଥିଲେ। ଫଳରେ ଆଉ କିଛି ଦିନ ପରେ ବସିବାକୁ ଥିବା ବିଭାଗୀୟ ପଦୋନ୍ନତି କମିଟି DPC ମିଟିଂକୁ ରଦ୍ଦ କରାଯାଇଥିଲା। ତାପରେ ଦେଖନ୍ତୁ ଦିଆଯାଇଛି, ଗତକାଲି ତାରିଖ ଦିଆଯାଇଛି 14/7/2021 ରଖି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ଉକ୍ତ ରହିତାଦେଶକୁ ହଟାଇ ଦେଇଛନ୍ତି। ତାପରେ ଦେଖନ୍ତୁ କୁହାଯାଇଛି, କୋର୍ଟ ଅର୍ଡ଼ର PDF ଫଳରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା 500ରୁ ଉର୍ଦ୍ଧ୍ୱ ସେକ୍ସନ ଅଫିସର ପଦବୀ ପୂରଣ ହେବାର ଆଶା ସଞ୍ଚାର ହୋଇଛି। ଇତିମଧ୍ୟରେ ସ୍ୱରାଷ୍ଟ୍ର ବିଭାଗ ତରଫରୁ ପଦୋନ୍ନତି ପାଇବାକୁ ଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ମାନଙ୍କ ଭିଜିଲାନ୍ସ ଅନୁମୋଦନ ପାଇଁ ଚିଠି ଲେଖାଯାଇଛି। ସବୁକିଛି ଠିକ୍ ଚାଲିଲେ ଆସନ୍ତା 15 ଦିନ ମଧ୍ୟରେ ପଦୋନ୍ନତି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରେ। ତାପରେ ଦେଖନ୍ତୁ ଏଠି କ'ଣ ଦିଆଯାଇଛି, ଏହା ଫଳରେ ସଚିବାଳୟରେ ASO ପାଇଁ ଆଶାୟୀ ପରୀକ୍ଷାର୍ଥୀ ଆହୁରି ଖୁସି ହେବେ। ନିକଟରେ 210 ପଦବୀ ପୂରଣ ପାଇଁ OPSC ଜଣାଇବା ପରେ ପୁନର୍ବାର ଅତିରିକ୍ତ 500ରୁ 600 ପଦବୀ ପୂରଣ ପାଇଁ ଅନୁରୋଧ କରାଯାଇପାରେ। ଏକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମୋଟ 713 ସେକ୍ସନ ଅଫିସର ପଦବୀରୁ ଆଜି ସୁଦ୍ଧା 544ଟି ପଦବୀ ଖାଲି ଅଛି। ଦେଖନ୍ତୁ, ଜେନେରାଲର ହେଲା 347ଟି, SCର 56ଟି, STର 141ଟି ପଦବୀ ଖାଲି ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସି ଟେବୁଲ୍, ଯେଉଁଟାକି ଓଡ଼ିଶା ସେକ୍ରେଟାରିଏଟ୍ ସର୍ଭିସ୍ ମାନେ OSS as on 1/7/2021। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଷ୍ଟ ଲାଇନ୍ଟା ପୁରା ଦେଖାଇ ଦେଉଛି। ତ ଦେଖନ୍ତୁ, SOର ଭ୍ୟାକେନ୍ସି ଅଛି 524ଟି, ASOର ଭ୍ୟାକେନ୍ସି ଅଛି 271ଟି। ତ ପ୍ରେଜେଣ୍ଟ ପୋଜିସନ୍ ଦେଖନ୍ତୁ, ASOର ହେଉଛି 1298, ତାପରେ ଆମର SOର ହେଉଛି 189। ତ ଆମର 524 ଯେଉଁ SO vacancy ଅଛି, ASO ମାନେ ଯଦି SOକୁ ପଳେଇଲେ ତ ଆମର ASOର ଭ୍ୟାକେନ୍ସିଟା ପାଖାପାଖି 600ରୁ 700 ଖାଲି ପଡ଼ିଯିବ। ତ ASOର ପଦବୀ ପାଇଁ ଯଦି କିଛି କ୍ଲର୍କ ବି ASO ପୋଷ୍ଟକୁ ପ୍ରମୋସନ୍ ହେଲେ ଫିର୍ ବି ଆମର 500 ମିନିମମ୍ ASO ପଦବୀ ଖାଲି ରହିବ। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର, ଯେଉଁଟାକି ASOର ପଦବୀ ବଢ଼ିବାର ଚାନ୍ସ ଅଛି। କିନ୍ତୁ ଆପଣମାନଙ୍କୁ କନଫର୍ମ କରିକି କହୁଛି କି ମୁଁ ଯେଉଁ ଭ୍ୟାକେନ୍ସିଟା ବାହାରିବାକୁ ଯାଉଛି 210ଟି, ତ ଏଥିରେ ଏଡ଼୍ ହେଇପାରେ ନ ହେଇପାରେ, ସେଇଟା ମୁଁ କନଫର୍ମ ନାହିଁ। କିନ୍ତୁ ଯଦି ବି ଏଇ ଭ୍ୟାକେନ୍ସିରେ ଏଡ଼୍ ନହେଲା, ତ ପୁଣି ଆମର ASOର ଭ୍ୟାକେନ୍ସି ବାହାରିବ। ତ ଯଥାସମ୍ଭବ ଚାନ୍ସ ଅଛି କି ଏବେ ଯେଉଁ ASOର ଭ୍ୟାକେନ୍ସି ବାହାରିବ, ତ ସେଥିରେ ଏଡ଼୍ ହେଇକି ଆସିପାରେ। ତ ଏଇଟା ମୁଁ ଆପଣମାନଙ୍କୁ କନଫର୍ମ କରୁନାହିଁ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଆପଣମାନଙ୍କୁ ଜଣେଇଲି। Thank you.